ଭବିଷ୍ୟତ ବଦଳିବା ବୟସରେ ବଦଳିଗଲା ଜୀବନ, ବଦଳିଗଲା ଚେହେରା, ବଦଳି ଯାଇଛି ଠିକଣା। ସୁଖ ଭୋଗିବା ବୟସରେ ଦୁଃଖର ଦୁନିଆରେ ଘାଣ୍ଟି ହେଉଛି 15 ବର୍ଷର କିଶୋର ଶ୍ରେୟମ। ଦୁଃଖ ଯେତେବେଳେ ଆସେ, ଦେଖେ ନାହିଁ ବୟସ, ଜାଣିପାରେ ନାହିଁ ଏତେ ବଡ଼ ପରିବାରରେ ସେ ଗୋଟିଏ ବୋଲି କୋଡ଼ପଛା ପୁଅ। ପଚାରେ ନାହିଁ ପିଲାଟିର ବୟସ କେତେ, ସେ କେଉଁଠି ପାଠ ପଢ଼ୁଛି, ତାକୁ ନେଇ ପୁରା ପରିବାର କେମିତି ସ୍ୱପ୍ନ ଦେଖି ବସିଛି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଚଟୁଆ ଗାଁର ଶ୍ରୀନିବାସ ମିଶ୍ରଙ୍କ 15 ବର୍ଷୀୟ ପୁଅ ଶ୍ରେୟମ ମିଶ୍ର ଯେଉଁ ବୟସରେ ପାଠ ପଢ଼ି ସାଙ୍ଗସାଥୀଙ୍କ ସହ ସମୟ ବିତେଇବା କଥା, ସେଇ ବୟସରେ ଦିନ କଟୁଛି ମେଡ଼ିକାଲ ବେଡ଼୍ରେ। ବ୍ରେନ୍ ଷ୍ଟ୍ରୋକ୍ ଭୋଗୁଛି ଶ୍ରେୟମ। ତାର ଏ ଫଟୋ ଦୁଇଟିକୁ ଦେଖନ୍ତୁ, ଗୋଟିଏ ଭଲ ଥିବା ବେଳର, ଆଉ ଗୋଟିଏ ମେଡ଼ିକାଲ ବେଡ଼୍ରେ। ପୁଅକୁ ଏମିତି ଅବସ୍ଥାରେ ଦେଖିଲେ କେଉଁ ପରିବାର ଲୋକ ଧୈର୍ଯ୍ୟ ଧରିବ? ପ୍ରଥମେ ଶ୍ରେୟମକୁ ଜ୍ୱର ହେଲା। ସାଧାରଣ ଜ୍ୱର ଭାବି ଘର ଲୋକେ ସାଧାରଣ ଚିକିତ୍ସା କଲେ। ଜ୍ୱର ହେଉଥିଲା ଆଉ ଛାଡ଼ି ଯାଉଥିଲା। ଏମିତି ଏମିତି ଚାଲିଲା 3 ମାସ। ପ୍ରଥମେ ଜଗତସିଂହପୁର, ତାପରେ କଟକ ବଡ଼ ମେଡ଼ିକାଲ। କିନ୍ତୁ କଟକରେ ଡାକ୍ତର କହିଲେ ତାର କିଛି ହୋଇନି, ଔଷଧ ଖାଅ, ଜ୍ୱର ଛାଡ଼ିଯିବ। କିନ୍ତୁ ଭୁବନେଶ୍ୱର ଆଣିଲା ପରେ ଜଣାପଡ଼ିଲା ଶ୍ରେୟମକୁ ବ୍ରେନ୍ ଷ୍ଟ୍ରୋକ୍। ଏବେ ସେ ଆଇସିୟୁ ଭିତରେ ଭେଣ୍ଟିଲେଟରରେ। କିନ୍ତୁ ଚିକିତ୍ସା ପାଇଁ ଗରିବ ପରିବାର ଲୋକଙ୍କ ପାଖରେ ଟଙ୍କା କାହିଁ? ବାପା ଶ୍ରୀନିବାସ ମିଶ୍ର ପୁଅର ଚିକିତ୍ସା ପାଇଁ ଏବେ ଚିନ୍ତାରେ ପଡ଼ିଛନ୍ତି। ଯାହା ଜମା ପୁଞ୍ଜି ଥିଲା ସବୁ ସରିଗଲାଣି। ଧାର ଉଧାର କରି ଋଣରେ ବୁଡ଼ିଲେଣି। ବାପା ଶ୍ରୀନିବାସ ଜଣେ ଚାଷୀ, ଏତେ ଟଙ୍କା ଆଣିବେ କେଉଁଠୁ? ପୁଅ ଭେଣ୍ଟିଲେଟରରେ, ବିଏସ୍କେୱାଇ କାର୍ଡ଼ ନାହିଁ କିମ୍ବା ଘରୋଇ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ନାହିଁ। ଏବେ ତାଙ୍କ ଭରସା ଅନ୍ୟର ସାହାଯ୍ୟ। ଅଳ୍ପେ ବହୁତେ ଯଦି କିଏ ସହାୟତା ଦେବାକୁ ଚାହୁଁଛନ୍ତି, ତେବେ ଏଇ ଠିକଣାରେ ଶ୍ରେୟମଙ୍କ ପରିବାରକୁ ଯୋଗାଯୋଗ କରିପାରିବେ। Bureau report, OTV.